ଆଏବା କାଏଲ୍ ହେଉଛେ ରାକ୍ଷୀ ପୁନି, ଆଉ ଏସୁର ସମ୍ବଲପୁରୀ ରାକ୍ଷୀ ଲାଗି ଚାହିଦାଟା ଟିକେ ବେଶୀ। ଏବେ ରାକ୍ଷୀ ପୁନି ଲାଗି ବଜାରେ ଭିନ୍ନ ଭିନ୍ନ ପ୍ରକାର ରାକ୍ଷୀ ଆସିଛେ, ଲେକିନ୍ ସମ୍ବଲପୁରୀ କପଡ଼ାର ରାକ୍ଷୀ ଚାହିଦା ଟିକେ ବେଶୀ ଆଉ ଏଇଟା ବେଶ ରୋଜଗାର ବି ହେଉଛେ। ଗଲା 2020 ମସିହାନୁ ସମ୍ବଲପୁରୀ ରାକ୍ଷୀ ତିଆର କରି ନିଜକୁ ସକ୍ଷମ କରିପାରିଛନ୍ ସମ୍ବଲପୁର ସହରର ଧୁଚରାପଡ଼ାର ସୁମିତ୍ରା ମହାକୁର, ଯାହାର ରାକ୍ଷୀ ଏବେ ରାଏଜ ଆଉ ରାଏଜ ବାହାରକେ ବି ଯାଉଛେ। ସୁମିତ୍ରା ରାକ୍ଷୀ ନିଜେ ତିଆରି କରିକି SHG ମହିଳାମାନଙ୍କୁ ବି ରାକ୍ଷୀ ବନାବାର ଶିଖଉଛନ୍ ଆଉ ମହିଳାମାନେ ବି ନିଜେ ତିଆରି କରିକି ସକ୍ଷମ ହେଇଛନ୍। ସୁମିତ୍ରାଙ୍କରନୁ ବହୁତ ବେପାରୀମାନେ ବି ଆସିକରି ନେଉଛନ୍ ଆଉ ବେପାର କରୁଛନ୍। ଏବେ ବହୁତ ଜଣ ବାହାରୁ ବାହାରୁ ଅନଲାଇନ୍ ମାଧ୍ୟମରେ ବି ଅର୍ଡ଼ର କରୁଛନ୍।
ସୁମିତ୍ରା ମହାକୁର। ଇଟା ମୋର୍ ରାକ୍ଷୀ କରବାର୍ 6 ବରଷ ହେଲାନ। ପହଲା ଏଇଟା ମୁଇଁ 2020କେ ଷ୍ଟାର୍ଟ କରିଥିଲି ଆଉ ବହୁତ ଲୋକ ପସନ୍ଦ କରିଥିଲେ। ସୋସିଆଲ ମିଡ଼ିଆରେ ମୁଇଁ ଅପଲୋଡ଼ କରିଥିଲି ବେଲେ ତାପରେ ଧୀରେ ଧୀରେ ଇତାର କ୍ରେଜ୍ ବଢ଼ିଥିଲା ଆଉ ମୋତେ ମାନେ ଓଡ଼ିଶା ତ ଓଡ଼ିଶା, ଓଡ଼ିଶା ବାହାରୁ ବି ସବୁଆଡ଼ୁ ମୋର୍ ନିକେ ଅର୍ଡ଼ର ମାନେ ଆସିଥିଲା। ଧୀରେ ଧୀରେ ଏନ୍ତା ପ୍ରତ୍ୟେକ ବର୍ଷ ମୁଇଁ ନୂଆ ନୂଆ କିଛି କରବାର୍ ଲାଗି ଚେଷ୍ଟା କରିଛେଁ ଆଉ ଲୋକମାନେ ପସନ୍ଦ ବି କରୁଛନ୍। ଆଉ ଇତାକେ ନେଇକରି ଆମର୍ ଓଡ଼ିଶାରେ ତ ଯାତେ ମାନେ ବିକ୍ରି ହଉଛେ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଓର୍ମାସ ତରଫରୁ ମନୁ ନେଇକିରି SHG ଗ୍ରୁପ୍ର ମହିଳାମାନେ ଷ୍ଟଲ୍ ପକେଇକି ସେମାନେ ବିକ୍ରି ବି କରୁଛନ୍। ସମ୍ବଲପୁରୀ ରାକ୍ଷୀ ବନାବାର କନସେପ୍ଟଟା ହେନ୍ତେ ମୋର୍ ମାଇଣ୍ଡରେ ନାଇଁ ଥାଇ। ପହଲା କନସେପ୍ଟ ମୋର୍ ମାଇଣ୍ଡକେ ଆସିଥିଲା କୋଭିଡ଼ ଟାଇମ୍ ଯେହେତୁ ସେଟା ଥିଲା, ତ ମୁଇଁ ପହଲା ମାସ୍କ ବନଉଥିଲି। ତାର୍ ପରେ ପରେ ଧୀରେ ଧୀରେ ହେନ୍ତା ଦିନେ ନର୍ମାଲି ହେନ୍ତା ବନଉ ବନଉ ଜଷ୍ଟ ସୋସିଆଲ ମିଡ଼ିଆରେ ମୁଇଁ ପୋଷ୍ଟ କରିଥିଲି ଫେସବୁକ୍ରେ। ତାପରେ ଲୋକ୍ ସେଟାକେ ପସନ୍ଦ କରିଥିଲେ, ମୋତେ ଭଲ ପାଇବାର ଦେଇଥିଲେ। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ବନାବାର ପ୍ରୟାସଟା ଆଗକେ ବଢ଼େଇଥିଲି। ଶିଖବାରଟା ଯେହେତୁ ମୁଇଁ ଟେଲରିଂ କାମ କର୍ସି, ତ ହେନ୍ତା ଘରେ ବସିକିରି ଜଷ୍ଟ ଏନ୍ତା କରୁଥିଲି। ମୋତେ ପସନ୍ଦ ଲାଗଲା, ରାକ୍ଷୀ କଲେ ଭଲ୍ ହେତା ବୋଲିକିରି ସମ୍ବଲପୁରୀ କପଡ଼ାରେ କରବାର୍ ଲାଗି ଟ୍ରାଏ କରିଥିଲି। ସାମାନ ମାନେ ସବୁ ମୁଇଁ ସମ୍ବଲପୁରୀ ବି ଅଧା ଘିନୁଛେଁ, ସମ୍ବଲପୁରୀ କପଡ଼ା ମାନେ ବି ଆମର୍ ଏଇ ସମ୍ବଲପୁରରୁ ଘିନୁଛେଁ। ତାପରେ ଅଲଗା ଯେ ରାକ୍ଷୀକେ ତାର୍ ମାନେ ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ାବାର୍ ଲାଗି ମୁଇଁ କୋଲକାତା, ରାୟପୁର ଏନ୍ତା କରିକି ବିଭିନ୍ନ ଜାଗାନୁ ଯେନ୍ଟା ମୋତେ ଠିକ୍ ରେଟ୍ ପଡ଼ୁଛେ, ମୁଇଁ ସେଇ ହିସାବରେ ସାମାନ ଆନିକିରି ବନଉଛେଁ ତାକେ। ରାକ୍ଷୀ ସବୁ ପହଲା ପହଲା ତ ଆମର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ବିକ୍ରି ହଉଥିଲା। ତାର୍ ପରେ ପରେ ଧୀରେ ଧୀରେ ତାର୍ ଲୋକମାନେ ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣିଲା ପରେ ଓଡ଼ିଶା ସାରା ତାର୍ ମାନେ ହେଇ ବସଲା ବିକ୍ରି। ଯେନ୍ତାକି ଆମର୍ ଭୁବନେଶ୍ୱର ହେଲା, କଟକ ହେଲା, ସବୁଆଡ଼ୁ ଏନ୍ତା ଅର୍ଡ଼ର ମାନେ ଆସିଲା। ଏଛେନ୍କା ବାହାରେ ଯେନ୍ ଆମର୍ ରହୁଛନ୍ ଆମର୍ ଓଡ଼ିଶାର ଲୋକମାନେ, ସେମାନେ ଅର୍ଡ଼ର କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ବାହାରର ବେପାରୀମାନେ ବି କଣ୍ଟାକ୍ଟ କରିକି ହୋଲସେଲ୍ ରେଟ୍ରେ ମନୁ ନେଇକି ବିକ୍ରି କରୁଛନ୍। ଏଟା ମୁଇଁ କୋରିଅର କରିକି ପଠଉଛେଁ। ଆମେ ପହଲା ତ ମୁଇଁ ପହଲା ନିଜେ ବନଉଥିଲି, ଆମର୍ ଫ୍ୟାମିଲି ସପୋର୍ଟରେ ଯାହା ବନଉଥିଲି। ଏଛେନ୍କା ମୁଇଁ 6ରୁ 7 ଜଣ ଏନ୍ତା ରଖିଛେଁ, ସେମାନେ ବନଉଛନ୍। ଏ ବର୍ଷ ମୁଇଁ 3ରୁ 3,500 ହେବା ବନେଇଥିଲି। ଭଲ୍ ଦୁଇ ପଇସା ଲାଭ ହଉଛେ, ଭଲ୍ ଅଛେ। ସମସ୍ତଙ୍କୁ ଯେନ୍ମାନେ ମୋର୍ ସାଙ୍ଗେ କାମ କରୁଛନ୍, ସେମାନଙ୍କୁ ବି ମୁଇଁ ଭଲ୍ କରି ଦୁଇ ପଇସା ଦେଇ ବି ପାରୁଛେଁ। ହଁ, ମୁଇଁ SHG ଗ୍ରୁପ୍ର ବହୁତଟେ ମହିଳାମାନଙ୍କୁ ଶିଖେଇଛେଁ ବି, ସେମାନେ ବି ଶିଖିକିରି ନିଜେ ବି ଷ୍ଟଲ୍ ଦେଇକି ବିକ୍ରି କରୁଛନ୍ ଅଧା ଲୋକ ବନେଇକରି।
ସୁମିତ୍ରାଙ୍କର କହେବାର୍ ଅନୁସାରେ ସମ୍ବଲପୁରୀ ରାକ୍ଷୀ ତିଆର କରବାର୍ ସାଙ୍ଗେ ସାଙ୍ଗେ ସେ ଡ୍ରେସ୍, ନେକଲେସ୍, ବ୍ୟାଗ୍, କାନଫୁଲ ସେଟା ମାନେ ବି ସମ୍ବଲପୁରୀର ବନାସନ୍ ଆଉ ଇତାର ଦ୍ୱାରା ସମ୍ବଲପୁରୀର ଆଉ ଟିକେ ପ୍ରଚାର ପ୍ରସାର ହେବା ବୋଲି ବି କହୁଛନ୍।